Happy anniversary, Sona.
Happy anniversary to
I love you.
I love you, mommy.
ମାମା ଖାଲି I love you କହିଲେ, ବାପା I love you mummy ଲେଖିଦେଲେ।
Happy anniversary.
Same to you.
ସବକୁ ସ୍ୱାଗତ ଆଉ ସମସ୍ତଙ୍କର ଆଶୀର୍ବାଦ ଦରକାର ଆମର ମ୍ୟାରେଜ ଆନିଭର୍ସରୀ। ଆଉ ମୁଇଁ ଆଜି ବହୁତ ଲେଟ୍ରେ ଆଇଲି ଅଫିସନୁ ଆଉ ଗାଲି ଖାଇଲି।
ଆଉ ଆଜି ତାଙ୍କର ଛୁଟି ନେଇଥିଲେ, ବାକି ସେ ତାକୁ ତାମାନେ ଜଣେ ଆବସେଣ୍ଟ ଅଛନ୍, ତ ତାଙ୍କର ଚାର୍ଜରେ ସେ ଥିଲେ, ତ ଫେରି ଗଲେ।
ଛୁଆମାନେ ସବୁ
ବାକି 2 ଘଣ୍ଟା ଲାଗି ବୋଲି କହିଥିଲେ, ବାକି 3-4 ଘଣ୍ଟା ପରେ ଆସିଛନ୍, ତ ଲେଟ୍ ହେଇଗଲାନ ବାହାରୁନ୍ ବାହାରୁନ୍। ହେଥିଲାଗି ଆମେ ଭାବୁଥିଲୁ ପହଲା କେକ୍ କାଟମୁ, ତାପରେ ଯିମୁ ରେଷ୍ଟୁରାଣ୍ଟ କିଛି ଖାଇକିରି ଆସ୍ମୁ ବୋଲିକିରି। ବାକି ଟିକେ ଲେଟ୍ ହେଇଗଲାନ, ତ ଯାଏସୁଁ ଆଉ ପହଲା ଖାଇ ଖୁଆ କରି ଆସିଲା ପରେ ଫେରି ରାତିରେ କେକ୍ କାଟମା ନା? ରାତିରେ କେକ୍ କାଟମା। ଆଉ ଯାଉ ନାଇଁ, ଆମେ ଅର୍ଡ଼ର ଦେଇ ଦେଇଛୁ ଏଠାନେ ଆକ୍ଚୁଆଲି।
ହଁ, ଗୋଟେ ରେଷ୍ଟୁରାଣ୍ଟ ମାନେ ଆମର ପାଖେ 4 କିଲୋମିଟର ରେଡିୟସ୍ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ନୂଆ ଖୋଲିଛି।
ମସ୍ତ ଲାଗୁଛେ ସେଠାନେ।
ଭଲ ଲାଗୁଛି, ଅର୍ଡର ଦେଇ ଦେଇଛୁ ଆମେ ଅଲରେଡି।
ତ ଆଜି ପାଗଟା ବି ବହୁତ ବଢ଼ିଆ କରିଛେ। ଆମେ ଭାବୁଥିଲୁ ଏଥର ବି ଯାଇ ନାଇଁ ହୁଏ ବୋଲିକରି, କାହିଁକି 2 ବରଷ ହେଇଗଲାନ, ତମେ ଯାହାର ଦେହ ଖରାପ ଥିସି ତ ଯାଇ ନାଇଁ ହଉଥାଇ, କେବେ ବି ସେଲିବ୍ରେଟ୍ ନାଇଁ କରିଥାଉ, ଜଷ୍ଟ କେକ୍ କାଟି ଦଉଥିଲୁ ଆମେ, କିଛି ଫଟୋ ଫୁଟା ବି କିଛି ନାଇଁ ଉଠଉଥାଇ। ତ ଏଥର ବି ବୁଇକେ ଜର ଆନଲା, କିନ୍ତୁ ଛାଡ଼ି ଯାଇଛେ, ଯେନ୍ତା ମାନେ କମିଛେ ଜର, ଜର ଜର ନାଇଁନ। ମେଡ଼ିସିନ ଦେଇଦେଲି ତ ଉତରି ଯାଇଛେ ଜର ବି। କାଲି ଜର ଆସିଥିଲା, ଆଜି ନାଇଁ ଆସି। ଆଉ ପାଗଟା ବି ଆଜି 2 ଦିନ ପରେ ପୁରା ବହୁତ ବଢ଼ିଆ ପାଗ କରିଛେ, ନହେଲେ ତାମାନେ ସବୁଦିନ ତାମାନେ ପୁରା ଏତେ ଏଇଟା ତାମାନେ ବହୁତ ପୁରା ସବୁଦିନ ବର୍ଷା, ଥଣ୍ଡା ତ ନାଇଁ କହନ, ଆଉ ଖରା ଟିକେ ବି ନାଇଁ କରିଥାଏ, ବାକି ମସ୍ତ ପାଗ କରିଛେ। ମା ଫୋନ୍ କରିଥିଲେ କେନ୍ତା ପାଗ କରିଛେ ବୋଲିକିରି, ସେଟା ନା ଆକ୍ଚୁଆଲି ପୁରା ବାଦଲ ବାଦଲ କରିଛେ। ତ ଯାଏସୁଁ ଫେରି ଆମେ, ଫେରି ଗଲେ ମୁଇଁ ବାଟେ ଫେରି କଥା ହଉଛେ, ଟିକେ ଟାଇମ୍ ବି ହେଇଗଲାନ, ଛୁଆମାନଙ୍କୁ ଭୋକ କଲାନ, ଯାଏସୁଁ ଆମେ। ପାଗ ଦେଖୁନ୍, ପୁରା ମସ୍ତ ପାଗ କରିଛେ, ପୁରା ଖରା ଖରା ଟିକେ ଟିକେ କରୁଛେ। ସକାଳେ ତ ପୁରା ଜହ ଖରା କରିଥିଲା, 7 ବଜେ ଆନିକି ଖରା କରିଥିଲା ନା ଆଜି। ଆଉ ମୁଇଁ ଭାବୁଥିଲି ଖରା କରତା ବୋଲେ ଭଲ ହେତା, ନହେଲେ ଯାଇ ବୋଲିକରି। ଖରା ନାଇଁ କରିଥିଲା। ଆମେ ଆକ୍ଚୁଆଲି ଭାବିଥିଲୁ କି ରେଷ୍ଟୁରାଣ୍ଟ ମଗେଇଦେମୁ ଆଉ ଘରେ ଖାଇଦେମୁ ବୋଲିକରି, ବାକି ଖରା କରିছে। ତ ଯାଏସୁଁ ଫେରି, ଖାଇ ଖୁଆ କରି ଆସିଲା ଫେରି ଯେନ୍ଟା କେକ୍ କାଟମୁ ଟିକେ। ଆକ୍ଚୁଆଲି ଟାଇମ୍ ବି ହେଇଗଲାନ, ହଜବେଣ୍ଡ ଡ୍ୟୁଟି ଗଲେ ଆସିଲେ, ନହେଲେ ଆମେ ଭାବୁଥିଲୁ ପହିଲା କେକ୍ କାଟମୁ, ତାପରେ ଯିମୁ ରେଷ୍ଟୁରାଣ୍ଟକେ ବୋଲିକରି। ତ ଛୁଆମାନଙ୍କୁ ଭୋକ କଲାନ, ଏଇଖିନି କେକ୍ କୁକା ଟିକେ ଖାଇଦେବୁ ବୋଲେ ଆସିଲା ଫେରି କିଛି ବି ନାଇଁ ଖାନ୍, ତ ଏଥିଲାଗି ଯାଏସୁଁ। ଛୁଆମାନଙ୍କର ଜ୍ୟାକେଟ୍ ବି ନିଆ ହେଇଛେ, ବାଇଚାନ୍ସ ଯଦି ଥଣ୍ଡା ଲାଗ୍ବା, ସେଟା ଯଦି ଏସି ବେଶୀ ଏଇଟା ଥିବା ବେଲେ ଥଣ୍ଡା ଲାଗ୍ବା ବୋଲେ ଜ୍ୟାକେଟ୍ ନିଆ ହେଇଛେ। ବାକି ଥଣ୍ଡା ନାଇଁ ଲାଗେ, କାରଣ ଖରା ବହୁତ, ଖରା ବହୁତ ବେଲେ କାଣା ଗରମ ଲାଗଲାନ। କାଲି ଯଦି ଥଣ୍ଡା ଲାଗୁଥିଲା ଯେ ନାଇଁ କହନ ପୁରା। ମାନେ ମୁଇଁ ତ ସେ ରୁମ୍ ହିଟର ତାମାନେ 2 ଦିନ 3 ଦିନ ହେଲାନ ବନ୍ଦ ନୁହେଁ କନା, ତାମାନେ ଏତିକି, ତଥାପି ଛୁଆମାନଙ୍କୁ ଥଣ୍ଡା ହେଇଯାଇଛି। ଠିକ୍ ଅଛି, ଆମେ ବାହାରସୁଁ। କେତେ ମିନିଟ୍ ଲାଗ୍ବା? 10-15 ମିନିଟ୍ ଲାଗ୍ବା ନା? ଛୁଆମାନଙ୍କର ସ୍କୁଲର ପାଖେ ହିଁ ପୁରା ଅଛି ଏଇଟା। ଆମର ବି ସବୁ ସେ ଷ୍ଟିକର, ସବୁ ସାର୍ଟ ପ୍ୟାଣ୍ଟ ଯାହା ଖୋଲା ହେଇছে ଯେ ନୂଆଟା, ସବୁ ସେ ଷ୍ଟିକର ମାନେ ଧରିକରି ଏଇଟା ରେଷ୍ଟୁରାଣ୍ଟ ଯାଉଛି। ବାବୁ ସାଙ୍ଗେ କଥା ଲାଗବେ ପରେ ଏଥିରେ ଦୁଇ ଜଣ ଫୋନରେ। କେତେଟା ଧରିছে?
ଏଇଟା।
ତ ବେନି ଟିକେ ଦେଖେଇ ଦେ। ପଚରା ପଚରା ବାବୁ।
ତୁଇ ଆଜ କାଣା ଖାଇବୁ? ଚିଲି ଚିକେନ, ନାନ, ତାୱା ରୋଟି।
ଇଏ ବା, ଦୁଇ ଜଣ ଫୋନ ଦି କଥା ଲାଗୁଛନ୍ ଏଇଟା। ଇଏ ବା, କାଁ ଫୋନ ବୋ? ଆଇଫୋନ କି କାଁ ଫୋନ?
ଆଇଫୋନ।
କି ଭିଭୋ?
IPhone, iPhone. Vivo है।
ୱାନ୍ ପ୍ଲସ୍ ହେ।
My phone ନା।
One plus.
My phone, iPhone, my.
My phone. ପହଞ୍ଚି ଗଲୁ। ଏଇଟା ଆମର ପାଖେ ହିଁ ପୁରା ଅଛି, 10 ମିନିଟ୍ ଲାଗୁଛି। ଥଣ୍ଡା ଲାଗୁଛି ଏଠାନେ, ହଜବେଣ୍ଡ ଜ୍ୟାକେଟ୍ ନେଇଯାଇଛି। ଜ୍ୟାକେଟ୍ ପିନ୍ଧିଦିଅ। ଥଣ୍ଡା ଲାଗୁଛି, ଜ୍ୟାକେଟ୍ ପିନ୍ଧିଦିଅ, ବାବୁ ପିନ୍ଧିବ। ତୋତେ ତ ଜର ହେଇଥିଲା ନା, ପିନ୍ଧିବା କଥା।
ମତେ ବଢିଆ। मेनू कहाँ पे लिखा है?
ଖା, ଖା ମା, ଖା। ବୁଇ। ଚିଲି ଚିକେନ, ଏଇଟା ତ ପୁରା ମସ୍ତ।
କିଛି ନା ହୁଏ।
କିଛି ନା, ଟିକେ ଭଲ।
ଭଲ ଅଛି ମା, ଭଲ ଅଛି। ହଁ। ମସ୍ତ। ଦେଖାଯାଉ। ଟିକେ ଦେଖାଯାଉ। କେନ୍ତା ଲାଗଲା? ଭଲ ଲାଗଲା। ଟ୍ରେନ୍ ଆସିଗଲା, ଏଇଟା ଆମେ ପାଖେ ପାଖେ ପଳେଇଗଲୁ। ଟେଷ୍ଟ ତ ଭଲ ଲାଗୁଛି। ଏ ବଟରସ୍କଚ୍ କହିଥିଲ କି ନି କହି? କାଣା ଲେଖା ହେଇଛି?
ଚଷମା ଲଗା କେନ୍ତା କେନ୍ ଦିଶବା?
ଦୂର ଦେଖ, ଦୂର। Love you.
ମୁଇଁ ଲେଖିଦେଇଛେଁ ଦାନ୍ତ।
ମାମା ଖାଲି I love you କହିଲେ, ବାପା I love you mummy ଲେଖିଦେଲେ।
କାଟମା।
କାଟା।
ହେଲା, କାଟମୁ ସତେ।
ହୁଁ।
କାଟମା।
ସବୁ ଦିଶୁଛି ନା?
କଟବା କି ଟଙ୍ଗିଆ ନା ଟଙ୍ଗିଆ।
ପୁରା ଉପରୁ ଦିଶୁଛି କି ନି? ପୁରା ଉପରୁ ଦିଶୁଛି କି ନି? ଠିକ ଅଛି।
ଆମରଟା ବି ଆନବୁ, କେକ୍ଟା ବି ଆନବୁ। Happy anniversary to us. ହବ।
Happy anniversary, Sona.
Happy anniversary to
I love you.
I love you, mommy. କହିଦେଲି ମୁଇଁ ଏଟା କମ୍ ଦେବା ଲାଗି, ଫିର ବି ନାଇଁ ମାନଲା।
ଏଟା
ଖାଇବୁ କଲେ।
ଆସ ଆସ।
Thank you.
Thank you.
अभी नहीं खोलेंगे, बाद में खोलेंगे।
अभी खोलो।
इधर बैठो आप दोनों। बगो ସେଟା ଏଇଟା ଟ୍ରାଇପଡ। ଧର ଇଏ ବୁଆ।
अब तो लेफ्ट।
ଇଏ ବୁଆ। Pranati Pradhan, number 7077623180. My house.
Name is Anirudh Budhia.
My house name is Mami Pradhan. ଏତିକି କହିଛନ୍ତି ବଡ଼ କଥା, ଖାତା ବନେଇଦେଲି।
Very good.
ଏଟା ତ ତମର।
ଖାତା କିଟା ଖାତା ବନେଇଲ ତମେ।
ବହୁତ ବଢ଼ିଆ।
ଏଟା ଆମର ପର୍ସ ରହିବା ଡାଏରୀ।
ବଢ଼ିଆ। ମୋର ବ୍ୟାଗ
କାଣା ଲିଷ୍ଟ ଲେଖବା ଥିଲା ଲେଖିବା।
ତ ଚପକେଇଛନ୍, ଗୋଟେ ଚପକେଇଛନ୍ ସବୁ ଲାଗୁଛି।
ହୁଁ।
ନାଇଁ।
ଗୋଟେ ପେପର ଇନୁ ପହଲା ଲଟକେ ଦେଲି ମଜାତି, ଫେର ଆଉ ଗୋଟେ ପେପର ଏ ପେପର ଉପରେ ମଜାତି ଲଗେ ଏମିତି କରିକି 16ଟା ପେଜ। ତମର ଗୋଟେ ପେଜ ଫାଟିଗଲା।
Thank you, thank you. ଛୁନୁ ମାନଙ୍କୁ ମସ୍ତ।
ବଢ଼ିଆ।
ବହୁତ।
ବଢ଼ିଆ।
ଦେ ତୋର ରଖ ଦେ ମୋଟା।
ସର୍ଟ ବନାବ ରଖି।
ଆଉ ଥରେ ଗିଫ୍ଟ ଦେଲେ ତ ସର୍ଟ ବନାବ ତ।
ଗିଫ୍ଟ ଦେଲାନି, ରଖି ଦେ, ରଖି।
ଆଉ ଥରେ ଦେବା ତ ସର୍ଟ ବନାବ।
ରାତି କାଣା ଖାଇବ?
ରହୁ, ପହଲା କହିଦେସି, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଛନ୍ ଆଉଟଡୋର୍ ନୁ ଆଇଲୁ ଆମେ ଆଉ ଖେଲୁଛୁ indoor game.
Carrom.
Carrom, striker carrom ମାରୁଛୁ।
ଆଉ କ୍ୟାରମ ଯଦି ଆମେ ଖେଲମୁ, ହଜବେଣ୍ଡ ତମେ ଯଦି ପାଞ୍ଚ ଜଣ ବି ହେବେ ଆଉ ସେ ଯଦି ଏକଲା ହେବେ ବେଲେ ସେ ହିଁ ଜିତବେ। ତାମାନେ ତାଙ୍କର ପୁରା ଏଇଟା ଅଛି।
ନାଇଁ, ଏନ୍ତା ନାଇଁ, ଆଉ ବଡ଼ ବଡ଼ ପ୍ଲେୟର ମାନେ ବି ଅଛନ୍।
ହଁ, ଅଛନ୍ ଯେ କାଁ ହେଲା, ଆମର ତମେ ତ ସେଟା ନା ତାମାନେ ଆମକୁ କମ ସହଜେ ଚାନ୍ସ ନାଇଁ ମିଲେ। ମୁଇଁ ତ ଏଥର ମାନେ ମୁଇଁ ଆଗରୁ ଖେଲୁଥିଲି, ତାମାନେ 8-9 କ୍ଲାସରେ ଖେଲୁଥିଲି, ତାପରେ ଆଉ ନାଇଁ ଖେଲି। ମୁଇଁ 8-9 କ୍ଲାସରେ ଖେଲୁଥିଲି, ତ ତାପରେ ମୁଇଁ ଆଉ ଖେଲୁ। ହଜବେଣ୍ଡ ତ ଘାଏ ତାଙ୍କର ଯଦି କମ୍ପିଟିସନ ହେଲା ଘାଏ କେନ ପ୍ଲାଣ୍ଟରେ କି କେନ ଖେଲସନ୍ ବି। ଆଉ ସେ ତାମାନେ ସବୁ ଯଦି ଥରକେ ବି ସବୁ ଢୁକେଇ ଦେବେ ତାମାନେ ଏତିକି ସେଟା ତାମାନେ ନାଇଁ କାଣା କହେମି ଆଉ। ତାମାନେ ଯଦି ଆମେ 100 ଥର ଖେଲିଥିମୁ ବେଲେ 90 ଥର ତାଙ୍କର ତାମାନେ ଖାଲି ଜିତିଥିବେ, 10 ଥରଟା ଆମର।
କ୍ୟାରମଟା ପ୍ରାକ୍ଟିସ ହେ, ଏଟା ଛୋଟ କ୍ୟାରମ ବି ହେ। କାର ଅଛି ତୋ ଅଛି ବାବୁ ଅଛି।
ଆଉ ଅଛି ରାତି ତ କିଛି ଖାନା ପିନା ନାଇଁ, ଆଜିକେ ହେନୁ ଖାଇ ଦେଇଛୁ ଚିଲି ଚିକେନ ସବୁ ଖାଇ ଖୁଆ ଦେଲୁ। ଚିଲି ଚିକେନ ଫିର ଦୁଇଟା ମଗେଇଥିଲୁ, ତ ଗୋଟେ ଖାଇ ନାଇଁ ପାରିଲୁ, ଆଉ ସେଟାକେ ଆନା ହେଇଛେ, ସେଟା ଟିକେ ଖାଇ ଖୁଆ ଦେଲେ ହେବା।
ର ର, ମୁଇଁ ବନେଇ ଦଉଛେଁ, ଯିବା ହେଲା।
ଛୁଆମାନେ ଜଣେ ଖାଇବେ ଖାଇବେ, କାରଣ ଟିକେ ଟିକେ ଖାଇଛନ୍ ଛୁଆମାନେ।
ମାର ଦୋ।
ତାୱା ରୁଟି ଗୋଟେ ଖାଇଛନ୍ ଏମାନେ, ତ ସେମାନେ ଜଣେ ଖାଇବେ ଖାଇବେ, ଆମେ ତ କିଛି ଖାନା ପିନା ଆଉ ନାଇଁ।
ମାର।
ଆଉ କାଣା କହେମି, ଥଣ୍ଡା ଟିକେ କମିଛେ, କାହିଁକି 2 ଦିନ 3 ଦିନ ହେଲାନ ବର୍ଷା ହଉଥିଲା, ଆଜି ଟିକେ ଖରା ହେଇଯାଏ, ଟିକେ କମିଛେ ଥଣ୍ଡା। ଟିକେ ଖେଲସୁଁ। ଆମର ବି ଯେତେବେଲେ ଦେଖିଲେ ଡ୍ୟାନ୍ସ, ଯେତେବେଲେ ଦେଖିଲେ ଖାଇଲା ପିଇଲା, ଯେତେବେଲେ ଶୁଇଲା ବେଲେ ବି ତାମାନେ ଯେତେବେଳେ ଝୁମରା ନାଇଁ ଲାଗବା ତ ସେ ଡ୍ୟାନ୍ସ କରୁଛେ। ରିଲ୍ସ ବନଉଥିଲୁ ଆମେ, ଏଇଟା ସର୍ଟସ ଭିଡ଼ିଓ, ତ ଆମରଟା ସୁଟିଂ କରୁଛେ, ସେଟା ସେ କରି ପକଉଛି ନା। କ୍ୟାରମ ଟିକେ ଖେଲି ଖୁଲା ଆସା।
ଆଉ ଆଜ ବହୁତ ବଢିଆ ଗଲା, ବହୁତ ବହୁତ ବରଷ ପରେ ଆଜ ଆନିଭର୍ସରୀ ଆମର।
2 ବରଷ ପରେ।
ହଁ, 2 ବରଷ, ହଁ, 2 ବରଷ ପରେ ଭଲ ଗଲା। ସବୁ ଭଲ ମାନେ କାଣା ଦେହ ପା ଛୁଆମାନଙ୍କର ଦେଖିକରି ଆମେ ଟିକେ କରସୁଁ। ଏଥର ଟିକେ ଭଲ ଅଛି ଛୁଆମାନଙ୍କର ଦେହ ପା।
ବୁଇକେ ଟିକେ ଜର ହଉଥିଲା, ବାକି ତାର ଜରଟା ଛାଡ଼ି ଯାଇছে ବୋଲେ ସେ ଢେକଉଛି ଖାଲି। ଆଉ ମଜା ଲାଗଲା ଏଥର।
କାଲି ଜର ହେଇଥିଲା।
ବାକି ହଜବେଣ୍ଡ ଯଦି ତାମାନେ ଛୁଟି ନେଇଥିଲେ ସେ ଆଗରୁ ନୁ, କିନ୍ତୁ ତାମାନେ ହଠାତ୍ ତାଙ୍କର ଉପରେ ଯେ ସାର୍ଟା ଅଛନ୍, ତାଙ୍କର ସେ ଛୁଟି ନେଲେ କାଁ ଥିଲେ ଗୋଟେ ସେ ତ ତାକୁ ଚାର୍ଜ ଦେଇକରି ଗଲେ, ତ ତାକୁ ଯିବାର୍କେ ପଡ଼ିଲା। ନାଇଁ ତ ସକାଳୁ ଯଦି ପୁରା ରହିଥିଲା ଟିକେ ଭଲ ହେଇଥିତା। 2 ବଜା ପରେ ଯାଇକି ସେ 2 ବଜା ପାଖାପାଖି ଆସିଛନ୍, ତ ହେନ୍ତା ଭଲ ଲାଗଲା। ବାକି କାହିଁକି କିଛି ସେଲିବ୍ରେଟ୍ ନାଇଁ କଲେ ବି କିନି ଏନ୍ତା ପାଖେ ଥିଲେ ଆଉ ସମସ୍ତଙ୍କର ଦେହ ଭଲ ଥିଲେ ଭଲ ଲାଗ୍ସି। ଆଉ ସେଲିବ୍ରେଟ୍ କଲେ ଖାଲି ଭଲ ଲାଗ୍ବା ବୋଲି କିଛି ମାନେ ନାଇଁ, କି କିଛି ଗିଫ୍ଟ ଦେଲେ କିଛି ଭଲ ଲାଗ୍ବା ବୋଲି ମାନେ ନାଇଁ। ଆମେ ତ ଏନ୍ତା କେବେ ବି ଏନ୍ତା କି ବର୍ଥଡେରେ କି ଆନିଭର୍ସରୀରେ କି କିଛି ଜିନିଷ ଏନ୍ତା ଗିଫ୍ଟ ଦିଆ ଦୁଇ ନାଇଁ ହଉ। କେତେବେଲେ ମନ ଲାଗିଲା କି କାହାକେ ଦେଇଦେଲା କି ହେନ୍ତା।
ବାପା ବର୍ଥଡେ।
ଏନ୍ତା ନାଇଁ କି କାଲେ କାଣା ମଗେଇଦେଲା କି କାଣା ଦେଇଦେଲା ଏନ୍ତା। ଆଉ ଏନ୍ତା କି ଏଥିର୍ ଲାଗି ଦେବାର ଅଛି ଏନ୍ତା କିଛି ବି ନାଇଁନ ଆମର। ବାକି କାଁ ହେଲା, ସତ କଥା ନାଇଁ କହବାର୍ କେ?
ନାଇଁ, ଠିକ କହୁଛି। ଆକ୍ଚୁଆଲି ଏଥର ଦୀପାବଳି ବି ଆମର ଭଲ ଯାଇଥିଲା ନାଇଁ କେଁ? ଦୀପାବଳି ବି ବହୁତ ବହୁତ ବରଷ ପରେ ମୁଇଁ ଫୁଟକା ଫଟେଇଥିଲି ଏ ବର୍ଷ।
ଫୁଟକା କେତେ ଆଣିଛନ୍ ଯେ ଆଉ ଫୁଟକା କେତେ ମନା କଲୁ ବେଲେ ଫେର ମାନିଛନ୍ ନା ମୁଇଁ।
ମୁଇଁ ଫୁଟେଇ ସାରୁ ଫୁଟକା ଏମାନେ
ଆଉ ଆଜି ଫୁଟାମି ବୋଲୁଥିଲେ, ଆଜି ବି ଟାଇମ ମିଳିଥିଲା।
ଆଜି ନାଇଁ, ଆକ୍ଚୁଆଲି ମୁଇଁ ଫୁଟକା ଫୁଟେଇ ରଖିଥିଲି, କାର୍ତ୍ତିକ ପୂର୍ଣ୍ଣିମା ଭାବିଥିଲି, ଆଉ ଗୋଟେ ମୁଇଁ ଇଣ୍ଡିଆ ଫାଇନାଲ କ୍ରିକେଟ ଜିତବା ବୋଲି ରଖିକରି ଏଟା ଇଏ କରିଥିଲି, କିନ୍ତୁ ଇଣ୍ଡିଆ ତ ହାରିଗଲା, କାଁ କର୍ମା, ଯାହା ବି ହଉ। ଆଉ ଏଥିର୍ଲାଗି ସେ ଫୁଟକା ରହିଯାଇଛେ। ଆଉ ହେଲେ ବି ଆଜ ଭଲ ଲାଗଲା, କିନ୍ତୁ ଗୋଟେ ଜିନିଷ ସବକୁ ମିସ୍ କରୁଥିଲୁ ଆମେ। ଘରର ତାଙ୍କର ବି ଘରର କେହି ନାଇଁ ଥାଇ, ଆଉ ଆମର ବି ଘରର କେହି ନାଇଁ। ମା ଯେନ୍ତା ହେଲେ ବି ଏଇଟା କ୍ୱାର୍ଟର ଆମର, ରହୁଛୁ ଆମେ। ତ ଘରକେ ଏନ୍ତା ଟିକେ ମିସ୍ ଲାଗ୍ସି, ମୋର୍ ମା କି ନାନୀ କି ମୋର୍ ଇଟାଭଟାର ଫ୍ରେଣ୍ଡ କି ତାଙ୍କର ଏଇ ଆମର୍ ବୈଦାରକଟାର ମାଉସୀ ମଉସା ଆଉ ବି ଯେନ୍ମାନେ ସମସ୍ତେ ଥିଲେ ଗୋଟେ ଭଲ୍ ଲାଗ୍ସି। ଆନିଭର୍ସରୀ ଆମେ କେବେ ଏନ୍ତା ମନେଇଛୁ ବୋଲେ କେବେ ସବକର ସାଙ୍ଗେ ନାଇଁ ମନେଇଥିଲୁ। ବାର୍ଥଡେ, ଛୁଆମାନଙ୍କର ବାର୍ଥଡେ ଖାଲି ମିଶିକି ମନେଇଛୁ କେବେ।
ସମସ୍ତେ ମିଶିକରି କେବେ ନାଇଁ ମନେ। ଆନିଭର୍ସରୀ ଥରେ ଆମେ ଏଇନୁ ଥିଲା, ତମର ଘରେ ଥିଲୁ। ଆଉ 2 ନମ୍ବର ବର୍ଷ କେତେ ଥରେ ଥିଲୁ, ପହଲା ବର୍ଷ ଥିଲୁ, ଛୁଆମାନେ ନାଇଁ ହେଇଥିଲେ ହେତେବେଳେ। ହେଟା ଖାଲି ମନେଇଥିଲା, ବାକି ସେଟା ଆମର ଘରେ କେହି ନଥିଲେ। ହେନ୍ତା ଆମର ଘର ଥିଲା, ଇନୁ ନେଇ, ସେନ ଥିଲା, ହେନ୍ତା ନାଇଁ। ହେନ୍ତା ହିଁ ହେସି ଆମରଟା।
ନାଇଁ, ନାଇଁ, ଆକ୍ଚୁଆଲି ଏନ୍ତା ହିଁ ହେସି। ତୁଇ ଯେନ୍ ଇ ଫିଲ୍ମ ରେ କାଁ, ୟେ ଜୱାନୀ ହେ ଦିୱାନୀ ଯେନ୍ ଫିଲ୍ମ ଯେନ୍ତା କହେସି କି ମାନେ କେନ୍ସି ଜାଗାରେ ତମେ ସବେ ସବୁ ଜିନିଷ ନାଇଁ ମିଲେ, କେନ୍ସିଟା ଛାଡ଼ବୁ ବୋଲେ ଗୋଟେ କେନ୍ସି ଗୋଟେ ମିସ୍ ସିଓର ହେବା କି ଇନ ଅଛୁ ବୋଲେ ଆଇଦର ଇଟାଭଟା ମିସ୍ ହଉଛି ୟା ଫିର୍ ବୈଦାରକଟା ମିସ୍ ହଉଛି। ବୈଦାରକଟା ରହିଲା ଇଟାଭଟା ମିସ୍ ହେବା, ଇଟାଭଟା ରହିଲା ବୈଦାରକଟା ମିସ୍ ହେବା। ତ ଏଇଟା ଯେନେ ବି ଜେନେରାଲ ଖୁସ୍ ରହବାର୍ କଥା। ଆଉ ଭଲ୍ ଲାଗଲା ଯାହା ବି ହଉ, ମାନେ as a whole it's a nice day. ଆଜ୍ actually back to back meeting ବି ଥିଲା ମୋର୍ ବହୁତ। ଆଉ ଇଭେନ୍ ସେକେଣ୍ଡ ହାଫ୍ରେ ମିଟିଂ ଥିଲା, ମୁଇଁ ମନା କଲି ଲାଷ୍ଟରେ, କାହିଁକି ଟିକେ ତ ଫୋନ୍ ବି ଆସିଥିଲା।
ଫୋନ୍ ବି ଆସିଥିଲା।
ଯିବାର୍ ଲାଗି ମୁଇଁ କହିଲି, ସେମାନେ ଫୋର୍ସ ବି ନାଇଁ କରି।
ଖାଉଥିଲୁ, ହଁ, ଖାଉଥିଲୁ, ଠିକ୍।
ଅଛି କହିଲି, ସେମାନେ କିଛି ନାଇଁ କହିଲେ ସେମାନେ ବି। ଆକ୍ଚୁଆଲି ସେମାନଙ୍କର ବି ସକାଳୁ ସେମାନଙ୍କୁ ମିଠା ଦେଇଥିଲି ଦେଖ, ସମସ୍ତଙ୍କୁ ଆନିଭର୍ସରୀ ହେବ, ତଥାପି ଭୁଲି ଯାଇଛନ୍ ସେମାନେ। ଭୁଲିଗଲେ କାଣା କି ସେ ସମସ୍ତେ ଆଉ ଥୋଡ଼ି ଜାଣିଛନ୍ ମୁଇଁ ଆଜ୍ ଫାର୍ଷ୍ଟ ମୋର, କାରଣ ମୋର ଯେନ୍ ଉପରେ ଥିଲେ ଆଉ ସିନିୟର ସିନିୟର ତାକୁ କହିକରି ଆଇଥିଲି, ସବକୁ ଥୋଡ଼ି କହିକରି ଆଇଛି ବୋଲେ ସେମାନେ ଫୋନ୍ କରିଥିଲେ। ଆଉ ବାକି ଛୁଆମାନେ ବି ବହୁତ ଏନ୍ଜୟ କଲେ। ଆମର ବି ତ ବହୁତ, ବାବୁ ବି ବହୁତ। ଖାନା ଟିକେ ଆଜ ଏଭରେଜ ହେଇଗଲା।
ଖାନା ଆମେ ଥରେ ରେଷ୍ଟୁରାଣ୍ଟ ଯାଇଥିଲୁ ପହିଲା, ଯେବେ ମାନେ ମୁଇଁ ମୋର୍ ପାର୍ଲର ଯାଇଥିଲି ଆଉ ଜଷ୍ଟ ଖାଇ ଦେଖୁଁ କେନ୍ତା ଲାଗୁଛି ବୋଇଲୁ, ଖାଇ ଦେଖିଲୁ, ପୁରା ମସ୍ତ ଲାଗୁଥିଲା। ତାମାନେ ଏତ୍କି ବେଲେ ଟେଷ୍ଟ ନୁହେଁ ଯାଇତାଲି ମନ। ବାକି ଆମେ ରାୟଗଡ଼ରେ ଖାଇଲୁ, ରାୟଗଡ଼ରେ ବିଲକୁଲ ତାମାନେ ଇତାର ଦେଖିଲା ବେଲେ ସେଟା ହେତ୍କି ଭଲ ନାଇଁ ଲାଗଲା। ବୋଲେ ଭାବିଥିଲୁ କି ମସରେ ଆମେ ଯାଉନି ରାୟଗଡ଼, ଆଉ ଇନକେ ହିଁ ଯିମା, ଇନୁ ଖାଇମା, ତ ଖାନା ଅର୍ଡର କରିବା, ଯଦି ବର୍ଷା ପାଖି କରୁଥିବା ବେଲେ ଖାନା ଅର୍ଡର କରିବା ବୋଲି ଭାବିଥିଲୁ। କିନ୍ତୁ କାହିଁ ତାମାନେ ଭଲ ଲାଗୁଥିଲା, କିନ୍ତୁ ପହିଲା ବହୁତ ବଢ଼ିଆ ଖାଇ ଦେଇଛୁ ନା। ବେଲେ ପଚରାଲୁ ଆମେ କି କେନ୍ତା ଟିକେ ସେଥିର ବେଶୀ ଟିକେ ସଫ୍ଟ ହେଇଥିଲା ବୋଲି କହିଲେ ହଜବେଣ୍ଡ। ତମେ ଚିଲି ଚିକେନଟା ପୁରା ବହୁତ ସଫ୍ଟ ହେଇଥିଲା, ଏଥର ଟିକେ ହାର୍ଡ ଥିଲା, ତାମାନେ ହାର୍ଡ ନାଇଁ କୁହାଯାଏ, ବାକି ଛୁଆମାନଙ୍କର ଲାଗି ଟିକେ ସେଟା ଥିଲା।
ଛୁଆମାନଙ୍କର ଲାଗି ଆଉ ନାଇଁ, ଆମର ଲାଗି ଟିକେ ହାର୍ଡ ଥିଲା, ଆଉ ଟିକେ ସଫ୍ଟ।
ସେଥିରେ ବହୁତ ସଫ୍ଟ ଥିଲା। ତାମାନେ ଆମେ ଘରକେ ଧରିକିରି ଆସିଥିଲୁ, ସେଟା ବି ଗରମ କଲେ ସେଟା ବି ସଫ୍ଟ ଥିଲା। ତ ପଚରାଲୁ, ସେମାନେ ଲାଷ୍ଟ କେ କହିଲେ କି କୁକ୍ ଚେଞ୍ଜ ହେଇଯାଇଛେ, ସେ କୁକ୍ କେତେ ଦିନ ଲାଗି ବାହାରକେ ଯାଇଛନ୍, ତ ହେଥିଲାଗି ଅଲଗା ନୂଆ କୁକ୍ ବୋଲିକି କହିଲେ। ତ ଆମେ ଆଉ ଗୋଟେ ପର୍ସନ ମଗେଇ ହିଁ ନେଇଥିଲୁ, ତାମାନେ ଆଉ ଗୋଟେ ଚିଲି ଚିକେନ ମଗେଇଥିଲୁ, ସେଟା ଖାଇ ନାଇଁ ବିଲକୁଲ ବି, ସେଟା ଧରିକିରି ଆସିଛୁ। ତ ଏଛିନି ଖାଇମୁ ବୋଲେ ଖାଇମୁ, ନାଇହେଲେ ଫେର୍ ରଖାଯିବା ଫ୍ରିଜରେ। ଆଉ ଛୁଆମାନେ କାଣା କାଣା ଖାଇବେ ବୋଲେ ମେସ୍ରୁ ଆନମୁ। ହଁ, ନହେଲେ ମାନେ ମିଲ୍କସେକ୍ ଟିକେ ପିଇବେ, ମିଲ୍କସେକ୍ ପିଇମୁ, ଶୋଇମୁ ବୋଲଛନ୍।
ନାଇଁ, କାଣା ଟିକେ ଖାଉନ୍, ମିଲ୍କସେକ୍ ନାଇଁ ବେଟା।
ଟିକେ ଯେନ୍ଟା ବି ଟିକେ ଖାଇକିରି ଟିକେ ଟିକେ ମିଲ୍କସେକ୍ ପିଇଦବ ଆଉ ଶୋଇ ପଡ଼ବ, ହେଲା। ଆଉ କାଣା କହେମି, ଠିକ୍ ଅଛି, ଫିର୍ ଭିଡ଼ିଓଟା ବି ଆମେ ଏଠାନେ ଏଣ୍ଡ କରୁଛୁଁ। ଯଦି ଭିଡ଼ିଓ ମାନେ ଆମର ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରବେ ଆଉ କମେଣ୍ଟ କରବେ। କମେଣ୍ଟ ପଢ଼ଲା ତାମାନେ ଗୋଟେ ଭଲ୍ ଲାଗ୍ସି କି କିଏ ଦେଖୁଛନ୍ ଆମର ଭିଡ଼ିଓ, ତାକୁ ଭଲ୍ ଲାଗୁଛେ, ଏନ୍ତା ଟାଇପ୍ର ଲାଗ୍ସି। କେତେ ଲୋକ କମେଣ୍ଟ କରସନ୍, ଆଉ ଯେନ୍ମାନେ ବି କମେଣ୍ଟ କରସନ୍ ତାକୁ ମୁଇଁ ରିପ୍ଲାଏ ଦେସି। ଠିକ୍ ଅଛି, ଫିର୍ ଭିଡ଼ିଓଟା ମୁଇଁ ଏଠାନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ଆଉ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକେ, ଯଦି ଭଲ୍ ଲାଗୁଛେ ଭିଡ଼ିଓ ମାନେ ବେଲେ। ଆଉ କମେଣ୍ଟ ତ ସିଓର କରବେ, କାହିଁକି କମେଣ୍ଟ କରବା କି ଲାଇକ୍ କରବା କି ପଇସା ତ ନାଇଁ ଲାଗବା, ସବସ୍କ୍ରାଇବ୍ କରବା କି ପଇସା ନାଇଁ ଲାଗେ। ଆପଣମାନଙ୍କର ଇଚ୍ଛା, ଯଦି ଭଲ୍ ଲାଗବା କରବେ। Bye, good night.
Bye.